ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଇଞ୍ଜିନିୟର ସର୍ବେଶ୍ୱର ପାଲ ସ୍ୱାଗତ କରୁଛି ଆପଣମାନଙ୍କୁ ସିଭିଲ୍ ଏକ୍ସପର୍ଟକୁ। ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ପ୍ଲାଷ୍ଟରିଂ ୱାର୍କର ପ୍ରୋସିଜର ବିଷୟରେ। ସାଙ୍ଗମାନେ, ଆପଣ ଯଦି ନିଜର ଘର କାମର ପ୍ଲାଷ୍ଟର କାମ କରୁଛନ୍ତି କିମ୍ବା ଆପଣ ଯଦି ଜଣେ ସିଭିଲ୍ ସାଇଟ୍ ଇଞ୍ଜିନିୟର, ତାହେଲେ ଯଦି କୌଣସି କନଷ୍ଟ୍ରକ୍ସନ୍ ପ୍ରୋଜେକ୍ଟରେ କାମ କରୁଛନ୍ତି, ତାହେଲେ ପ୍ଲାଷ୍ଟରିଂ ୱାର୍କ କରିବା ଟାଇମ୍ରେ ଆପଣଙ୍କୁ କେଉଁ କେଉଁ ଷ୍ଟେପ୍ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, ଯାହାଫଳରେ କି ଆପଣ ଏକ ଭଲ କ୍ୱାଲିଟିର ପ୍ଲାଷ୍ଟରିଂର କାମ କରିପାରିବେ, ଯାହା ଆପଣଙ୍କ କନଷ୍ଟ୍ରକ୍ସନ୍ ପ୍ରୋଜେକ୍ଟକୁ ଏବଂ ଆପଣଙ୍କ ଘରକୁ ଲଙ୍ଗ୍ ଲାଷ୍ଟିଂ ଦେବା ସହିତ ଆପଣଙ୍କ କ୍ରାକ୍କୁ ମିନିମାଇଜ୍ କରିପାରିବ। ତ ଚାଲନ୍ତୁ ସାଙ୍ଗମାନେ, ଷ୍ଟେପ୍ ବାଇ ଷ୍ଟେପ୍ ଏହି ଭିଡ଼ିଓରେ ଆମେମାନେ ଦେଖିବା ପ୍ଲାଷ୍ଟରିଂ କାମ କରିବା ପୂର୍ବରୁ ଏବଂ ପ୍ଲାଷ୍ଟରିଂ କାମ କରିବା ସମୟରେ ଆପଣଙ୍କୁ କେଉଁ କେଉଁ ଜିନିଷ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ସାଙ୍ଗମାନେ, ଆପଣମାନେ ଯେତେବେଳେ ପ୍ଲାଷ୍ଟର କାମ ଆରମ୍ଭ କରିବାକୁ ଯାଉଛନ୍ତି, ଆପଣଙ୍କର ପ୍ରଥମ ରେସ୍ପନ୍ସିବିଲିଟି ହେଉଛି ପ୍ରିପାରେସନ୍ ଅଫ୍ ସର୍ଫେସ୍। ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ପ୍ଲାଷ୍ଟରିଂ କାମ କରିବା ପୂର୍ବରୁ ଆପଣଙ୍କର ସର୍ଫେସ୍ ପ୍ରପର୍ ରୂପରେ ପ୍ରିପେୟାର ହୋଇଛି ନା ନାହିଁ, ତାହା ଆପଣଙ୍କୁ ପ୍ରଥମେ ଚେକ୍ କରିବାକୁ ପଡ଼ିବ। ସାଙ୍ଗମାନେ, ୟା ଭିତରେ ଆପଣ କ'ଣ କ'ଣ ଚେକ୍ କରିବେ? ପ୍ରଥମେ ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ ଯେ ଆପଣଙ୍କର ଯେଉଁ ସବୁ RCC member ରହିଛି, ଯେମିତି ଆପଣଙ୍କର କଲମର କୋପଲା ହେଇଗଲା କିମ୍ବା ଆପଣଙ୍କର ବିମ୍ ହେଇଗଲା କିମ୍ବା ଆପଣଙ୍କର ଲିଣ୍ଟେଲ୍ ହୋଇଗଲା, ଏଇସବୁ RCC ମେମ୍ବରରେ ଯେମିତି କୌଣସି ପ୍ରକାରର ଛୋଟ ଛୋଟ ସଟରିଂ ମ୍ୟାଟେରିଆଲ୍ ଫସି ନ ରହିଯାଇଥାଏ। ଯଦି ଏହିପରି ହୋଇଥାଏ, ତାହେଲେ କ'ଣ କରନ୍ତୁ, ଆପଣ ଏଇ ସଟରିଂ ମ୍ୟାଟେରିଆଲକୁ ପୁରା ସମ୍ପୂର୍ଣ୍ଣ ରୂପେ ରିମୁଭ୍ କରାଇ ଦିଅନ୍ତୁ। ଏବଂ ଆପଣ ସ୍ଲାବ୍ର ସଟରିଂ କରିବା ଟାଇମ୍ରେ ଯଦି ସେଠି ଆପଣ ପ୍ଲାଏ ପ୍ଲାଏ ମଧ୍ୟରେ ଥିବା ଗ୍ୟାପ୍କୁ ବନ୍ଦ କରିବା ପାଇଁ ଆପଣ ଯଦି ଟେପ୍ର ବ୍ୟବହାର କରିଥିଲେ କିମ୍ବା ଯଦି ଆପଣ ପଲିଥିନ୍ର ବ୍ୟବହାର କରିଛନ୍ତି, ସେଇ ପଲିଥିନ୍ କିମ୍ବା ସେ ଟେପ୍ ଯଦି ଆପଣଙ୍କର ସ୍ଲାବ୍ର RCC ସର୍ଫେସ୍ରେ ଲାଗିକି ରହିଛି, ତାହେଲେ ପ୍ରଥମେ ଆପଣ ତାକୁ ସମ୍ପୂର୍ଣ୍ଣ ରୂପେ ରିମୁଭ୍ କରାଇ ଦିଅନ୍ତୁ। ଏବଂ ତାପରେ ନେକ୍ସଟ ହେଉଛି ସାଙ୍ଗମାନେ, ଆପଣ କ'ଣ କରନ୍ତୁ ନା, ପ୍ରତ୍ୟେକ RCC ମେମ୍ବରକୁ ଭଲ ଭାବରେ ହ୍ୟାକିଂ କରାଇ ଦିଅନ୍ତୁ, ଯାହାଫଳରେ କି ଆପଣ କରୁଥିବା ପ୍ଲାଷ୍ଟର କାମ ଭଲ କ୍ୱାଲିଟିର ଯେମିତି ହୋଇପାରିବ। ନେକ୍ସଟ ହେଉଛି ସାଙ୍ଗମାନେ, ଆପଣ କ'ଣ କରନ୍ତୁ, ଯେତେବେଳେ ଆପଣଙ୍କର ପ୍ଲମ୍ବିଂ ବା ଇଲେକ୍ଟ୍ରିକାଲର କଣ୍ଡକ୍ଟିଂର କାମ ଯେତେବେଳେ ଆପଣଙ୍କର ୱାଲ୍ରେ ହେଇଥିବ, ସେତେବେଳେ ନିଶ୍ଚିନ୍ତ ରୂପେ ଆପଣଙ୍କର ୱାଲ୍ରେ କଣ୍ଡକ୍ଟିଂ କରିବା ଟାଇମ୍ରେ ବିଭିନ୍ନ ପ୍ରକାରର ଗ୍ୟାପ୍ ଆପଣଙ୍କୁ ଦେଖିବାକୁ ମିଳିବ କଣ୍ଡକ୍ଟିଭିଟିର କାମ ହୋଇସାରିଲା ପରେ। ତ ସାଙ୍ଗମାନେ, ଆପଣ ପ୍ରଥମେ କ'ଣ କରନ୍ତୁ, ପ୍ଲାଷ୍ଟର କାମ ଆରମ୍ଭ କରିବା ପୂର୍ବରୁ ସେ କଣ୍ଡକ୍ଟିଂ ହୋଇଥିବା ୱାଲ୍ରେ ଥିବା ଗ୍ୟାପ୍କୁ ସମ୍ପୂର୍ଣ୍ଣ ରୂପେ ସଫା କରି ତାକୁ ଫିଲ୍ଅପ୍ କରାଇ ଦିଅନ୍ତୁ। ଏବଂ ସାଙ୍ଗମାନେ, ଏହାକୁ ଆପଣ ଫିଲ୍ଅପ୍ କରିସାରିଲା ପରେ କ'ଣ କରନ୍ତୁ ନା, ଆପଣ ଚିକେନ୍ ମେସ୍ ବା ଫାଇବର ମେସ୍ର ବ୍ୟବହାର ନିଶ୍ଚିତ ରୂପେ କରନ୍ତୁ। କାହିଁକିନା ସାଙ୍ଗମାନେ, ଆପଣ ଯେତେବେଳେ ଚିକେନ୍ ମେସ୍ ବା ଫାଇବର ମେସ୍ର ବ୍ୟବହାର କରିବେ, ତାହେଲେ କ'ଣ ହେବ ନା, କାହିଁକିନା ଆପଣଙ୍କ ୱାଲ୍ରେ ପ୍ଲାଷ୍ଟର ପାଇଁ ଆସୁଥିବା କ୍ରାକ୍ ବହୁତ ମିନିମାଇଜ୍ ହେଇଯିବ। ସାଙ୍ଗମାନେ, ଏହି ଫାଇବର ମେସ୍ ବା ଚିକେନ୍ ମେସ୍ ଆମର ଆବଶ୍ୟକତା କାହିଁକି ପଡ଼ିଥାଏ? ଜେନେରାଲି ସାଙ୍ଗମାନେ ଦେଖନ୍ତୁ, ଆପଣଙ୍କର ବ୍ରିକ୍ର ପ୍ରପର୍ଟିଜ୍ ଅଲଗା ହୋଇଥାଏ ଏବଂ RCC ମେମ୍ବରର ପ୍ରପର୍ଟିଜ୍ ଅଲଗା ହୋଇଥାଏ। ତ ନା ସବୁ ପ୍ରପର୍ଟିଜ୍ର କିଛି ନା କିଛି ଏକ୍ସପାଣ୍ଡ ଏବଂ କଣ୍ଟ୍ରାକ୍ଟର ପ୍ରପର୍ଟିଜ୍ ରହିଥାଏ। ତ ଯାହାଫଳରେ ଏଇ ଦୁଇଟି ଯାକ ମ୍ୟାଟେରିଆଲ୍ ଅଲଗା ଅଲଗା ହୋଇଥିବା ଯୋଗୁଁ ଯେତେବେଳେ ଏହି ଦୁଇଟି ଯାକ ମ୍ୟାଟେରିଆଲ୍ ଆପଣଙ୍କର ଏକ୍ସପାଣ୍ଡ ଏବଂ କଣ୍ଟ୍ରାକ୍ଟ କରେ, ତ ସେତେବେଳେ କ'ଣ ହୁଏ ନା, କ୍ରାକ୍ ଡେଭଲପ୍ ହୁଏ। ତ ଯଦି ଆପଣ ଏଇ ଫାଇବର ମେସ୍ କିମ୍ବା ଚିକେନ୍ ମେସ୍ର ବ୍ୟବହାର କରିବେ, ତାହେଲେ କ'ଣ ହେବ ନା, ଏହି କ୍ରାକ୍ ଡେଭଲପ୍ ହେବ ନାହିଁ, ଯାହାକି ବାହାରକୁ ଭିଜିବୁଲ୍ ହେବ ନାହିଁ। ତ ତେଣୁକରି ସାଙ୍ଗମାନେ, ଆପଣ କ'ଣ କରନ୍ତୁ, ପ୍ରତ୍ୟେକ ମେମ୍ବରର ଯେଉଁ ଦୁଇଟି ଯାକ ଆପଣଙ୍କର ବ୍ରିକ୍ ୱାର୍କ ଏବଂ RCC member ଯେଉଁଠି ଆପଣଙ୍କର ଜଏଣ୍ଟ ହେଉଛି, ସେ ଜଏଣ୍ଟରେ ଆପଣ ନିଶ୍ଚିନ୍ତ ରୂପେ ଚିକେନ୍ ମେସ୍ ବା ଫାଇବର ମେସ୍କୁ ବ୍ୟବହାର କରନ୍ତୁ। ସାଙ୍ଗମାନେ, ସେ ଚିକେନ୍ ମେସ୍ ବା ଫାଇବର ମେସ୍କୁ ଆପଣ ତା ସହିତ ଫିକ୍ସ କରିବା ପାଇଁ ଆପଣ କଣ୍ଟାର ବ୍ୟବହାର କରିପାରିବେ କିମ୍ବା ମୋଟାର ସାହାଯ୍ୟରେ ମଧ୍ୟ ଏହାକୁ ଫିକ୍ସ କରିପାରିବେ। ନେକ୍ସଟ ହେଉଛି ସାଙ୍ଗମାନେ, ଆପଣ ଯେତେବେଳେ ସର୍ଫେସ୍କୁ ଭଲ ଭାବେ ପ୍ରିପେୟାର କରିସାରିଲେ ଏବଂ ଗ୍ୟାପ୍କୁ ସମ୍ପୂର୍ଣ୍ଣ ରୂପେ ଫିଲ୍ଅପ୍ କରିସାରିଲେ ଏବଂ ସେଥିରେ ଆପଣ ଯେତେବେଳେ ଫାଇବର ମେସ୍ ବା ଚିକେନ୍ ମେସ୍ ଲଗେଇ ସାରିଲେ, ତ ଏବେ କ'ଣ କରନ୍ତୁ, ଆପଣ ସେଥିରେ ବୁଲମାର୍କ କରନ୍ତୁ ବା ଟିପ୍ ଦିଅନ୍ତୁ। ସାଙ୍ଗମାନେ, ଏ ବୁଲମାର୍କ ଟିପ୍ ଦେବା ଦ୍ୱାରା କ'ଣ ହେବ ନା, ଆପଣଙ୍କର ପ୍ଲାଷ୍ଟରର ଥିକନେସ୍ ଆପଣ ପ୍ରପର୍ ମେଣ୍ଟେନ୍ କରିପାରିବେ। ଧରନ୍ତୁ ଆପଣ 10 ବା 12 ଏମ୍ଏମ୍ର ଯଦି ବୁଲମାର୍କ ମାରିକି ତା ଉପରେ ଯଦି ଆପଣ ପ୍ଲାଷ୍ଟର କରୁଛନ୍ତି, ତାହେଲେ କ'ଣ ନା ଆପଣଙ୍କ ୱାଲ୍କୁ ଆପଣ ଇଭେନ୍ ଏବଂ ସ୍ମୁଥ୍ ସର୍ଫେସ୍ ପାଇପାରିବେ। ତ ତେଣୁକରି ମୁଁ ସାଙ୍ଗମାନେ ଆପଣମାନଙ୍କୁ ସଜେଷ୍ଟ କରିବି, ଆପଣ ନିଶ୍ଚିନ୍ତ ରୂପେ ବୁଲମାର୍କସ ବା ଟିପ୍ର ବ୍ୟବହାର ନିଶ୍ଚିନ୍ତ ରୂପେ କରନ୍ତୁ ପ୍ଲାଷ୍ଟର ଆରମ୍ଭ କରିବା ପୂର୍ବରୁ। ନେକ୍ସଟ ହେଉଛି ସାଙ୍ଗମାନେ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଆପଣଙ୍କର ପ୍ଲାଷ୍ଟର କାମ ଆରମ୍ଭ କରିବା ପୂର୍ବରୁ ଆପଣ ସେ ବ୍ରିକ୍ ୱାର୍କକୁ ନିଶ୍ଚିନ୍ତ ରୂପେ କ୍ୟୁରିଂ କରାଇ ଦିଅନ୍ତୁ ତାହାର ଗୋଟେ ଦିନ ପୂର୍ବରୁ। ସାଙ୍ଗମାନେ, କ୍ୟୁରିଂ କରାଇ ଦେବା ଦ୍ୱାରା କ'ଣ ହେବ ନା, ଯେତେବେଳେ ଆପଣମାନେ ପ୍ଲାଷ୍ଟରର ମୋଟାର ବ୍ୟବହାର କରିବେ, ସେ ମୋଟାରରେ ଥିବା ୱାଟର ଆଉ ଏଇ ବ୍ରିକ୍ ଦ୍ୱାରା ଆବଜର୍ଭ ହେବ ନାହିଁ, ଯାହାଫଳରେ କି ବ୍ରିକ୍ ଏବଂ ପ୍ଲାଷ୍ଟର ମଧ୍ୟରେ ଏକ ଭଲ ବଣ୍ଡ କ୍ରିଏଟ୍ ହେବ। ତ ତେଣୁକରି ଆପଣ ନିଶ୍ଚିନ୍ତ ରୂପେ ଆପଣଙ୍କର ବ୍ରିକ୍ ୱାର୍କର ସର୍ଫେସ୍କୁ ପ୍ଲାଷ୍ଟରିଂ କରିବା ପୂର୍ବରୁ ତା ପୂର୍ବ ଦିନ ଭଲ ଭାବରେ କ୍ୟୁରିଂ କରାଇ ଦିଅନ୍ତୁ। ନେକ୍ସଟ ହେଉଛି ସାଙ୍ଗମାନେ, ଆପଣମାନେ ଯେତେବେଳେ ପ୍ଲାଷ୍ଟରର କାମ ଆରମ୍ଭ କରିବେ, ସେ ପ୍ଲାଷ୍ଟର କାମ ଆରମ୍ଭ କରିବାକୁ ଏକ ଭଲ କ୍ୱାଲିଟିର ମ୍ୟାଟେରିଆଲ୍ ଚୁଜ୍ କରନ୍ତୁ। ଯେମିତିକି ପ୍ଲାଷ୍ଟର କାମ ପାଇଁ ଆପଣଙ୍କୁ ସାଧାରଣତଃ ଦୁଇ ପ୍ରକାରର ହିଁ ମ୍ୟାଟେରିଆଲର ଆବଶ୍ୟକତା ପଡ଼ିଥାଏ, ଗୋଟେ ହେଉଛି ସିମେଣ୍ଟ ଆଉ ଗୋଟେ ହେଉଛି ସ୍ୟାଣ୍ଡ। ତ ସାଙ୍ଗମାନେ, ରେକମେଣ୍ଡେଡ଼ ସ୍ୟାଣ୍ଡର ସାଇଜ୍ ହେଉଛି ଆପଣଙ୍କର 2.36 ଏମ୍ଏମ୍ରୁ ଅଧିକ ହେବା କଥା ନୁହଁ। ତ ଯଦି ଆପଣଙ୍କର ସ୍ୟାଣ୍ଡର କ୍ୱାଲିଟି ଭଲ ନାହିଁ, ଆପଣଙ୍କୁ ଲାଗୁଛି ଯେ ସେ ସ୍ୟାଣ୍ଡରେ ଆପଣଙ୍କର ସିଲ୍ଟ ହେଇଗଲା, କ୍ଲେ ହେଇଗଲା, ଏଇସବୁ ଜିନିଷ ମିଶିକି ଅଛି, ତାହେଲେ ଆପଣ କ'ଣ କରନ୍ତୁ, ସେ ବାଲିକୁ ପ୍ରଥମେ ଚଲା ସାହାଯ୍ୟରେ ସେ ବାଲିକୁ ଚଲେଇ ଦିଅନ୍ତୁ ଏବଂ ବାଲିକୁ ଚଲେଇ ସାରିଲା ପରେ ହିଁ ତାକୁ ମୋଟାରରେ ବ୍ୟବହାର କରନ୍ତୁ। ସାଙ୍ଗମାନେ, ଯଦି ଏଠି ମୁଁ ସିମେଣ୍ଟର କଥା କହିବି, ଆପଣ OPC ବା PPC ଯେକୌଣସି ସିମେଣ୍ଟ ବ୍ୟବହାର କରିବେ ଏବଂ ଆପଣ କମ୍ପୋଜିଟ୍ର ସିମେଣ୍ଟ ମଧ୍ୟ ବ୍ୟବହାର କରିପାରିବେ। କିନ୍ତୁ ସାଙ୍ଗମାନେ, ଆପଣ ଯେତେବେଳେ ଏଇ ମୋଟାର ପ୍ରସ୍ତୁତ କରୁଛନ୍ତି, ଏ ମୋଟାର ପ୍ରସ୍ତୁତ କରିବା ସମୟରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ ଯେ ଆପଣ ଯେଉଁଠି ଏଇ ମୋଟାର ପ୍ରସ୍ତୁତ କରାଉଛନ୍ତି, ସେ ମୋଟାର ପ୍ରସ୍ତୁତର ଜାଗା ସମ୍ପୂର୍ଣ୍ଣ ରୂପେ କ୍ଲିନ୍ ହୋଇଥିବା ଦରକାର ସେଠି। କାରଣ ମୋଟାର ମିଶାଇବା ସମୟରେ ଯେମିତି ଅନ୍ୟ କୌଣସି ଇମ୍ପ୍ୟୁରିଟିଜ୍ ତା ମଧ୍ୟରେ ନ ମିଶିଯାଏ। ତେଣୁକରି ଏକ ସଫା ଜାଗାରେ ହିଁ ଆପଣ ମୋଟାର ପ୍ରସ୍ତୁତ କରାନ୍ତୁ। ଏବଂ ନେକ୍ସଟ ସାଙ୍ଗମାନେ, କ'ଣ କରନ୍ତୁ, ଆପଣ ମୋଟାର ପ୍ରସ୍ତୁତ କରିବା ସମୟରେ ମୋଟାରର ପ୍ରପୋର୍ସନକୁ ଭଲ ଭାବେ ଚେକ୍ କରନ୍ତୁ। କାହିଁକିନା ସାଙ୍ଗମାନେ, ଆପଣମାନେ ଯେତେବେଳେ ଇଣ୍ଟରନାଲ୍ ପ୍ଲାଷ୍ଟର କରୁଛନ୍ତି, ସାଧାରଣତଃ ଇଣ୍ଟରନାଲ୍ ପ୍ଲାଷ୍ଟରର ଥିକନେସ୍ 10ରୁ 12 mm ରଖାଯାଇଥାଏ। ଏହାର ପ୍ରପୋର୍ସନ୍ 1.5ରୁ 1.6 ଆଇଡଲ୍ ହୋଇଥାଏ। ଏବଂ ଆପଣମାନେ ଯେତେବେଳେ ଆଉଟସାଇଡ଼ର ପ୍ଲାଷ୍ଟର କରୁଛନ୍ତି, ଯାହାକି ପାଖାପାଖି ଆପଣଙ୍କର 12 ଏମ୍ଏମ୍ରୁ 18 mm ପର୍ଯ୍ୟନ୍ତ ହୋଇଥାଏ ଏବଂ ଏହା ଦୁଇଟି କୋଟ୍ରେ ହିଁ କରାଯାଇଥାଏ। ଗୋଟେ ପ୍ରଥମେ ଆପଣଙ୍କର 12 ଏମ୍ଏମ୍ର ସିଙ୍ଗିଲ୍ କୋଟ୍ କରାଯାଇଥାଏ ଏବଂ ତାପରେ ଆପଣଙ୍କର ଫିନିସିଂ କୋଟ୍, ଯାହାକି 6 ଏମ୍ଏମ୍ର କରାଯାଇଥାଏ। ତ ଟୋଟାଲ୍ ଆଉଟସାଇଡ଼୍ରେ ଆପଣଙ୍କର 18 ଏମ୍ଏମ୍ର ପ୍ଲାଷ୍ଟର ହୋଇଥାଏ। ତ ସାଙ୍ଗମାନେ, ଆପଣ ଯଦି ଆଉଟସାଇଡ଼୍ର ପ୍ଲାଷ୍ଟର କରୁଛନ୍ତି, ତାହେଲେ ଆଉଟସାଇଡ଼୍ ପ୍ଲାଷ୍ଟର କରିବା ସମୟରେ ଆପଣମାନଙ୍କୁ ଟିକେ ରିଚ୍ ମୋଟାରର ବ୍ୟବହାର କରିବା ପାଇଁ ପଡ଼ିବ, ଯାହାକି 1:4 ବା 1:5ର ମୋଟାର ଆପଣମାନେ ବ୍ୟବହାର କରନ୍ତୁ। ସାଙ୍ଗମାନେ, ଆପଣ ଏହି ପ୍ରକାରର ମୋଟାରର ପ୍ରପୋର୍ସନକୁ ପ୍ରପର ମେଣ୍ଟେନ୍ କରି ଆପଣଙ୍କ ଘରର ପ୍ଲାଷ୍ଟର କାମ କରନ୍ତୁ ଏବଂ ପ୍ଲାଷ୍ଟର କାମ ସରିସାରିଲା ପରେ ଆପଣମାନେ ତା'ର କ୍ୟୁରିଂ ପ୍ରୋସେସକୁ ନିଶ୍ଚିନ୍ତ ରୂପେ ଧ୍ୟାନ ଦିଅନ୍ତୁ। ସାଙ୍ଗମାନେ, ଆପଣଙ୍କ ପ୍ଲାଷ୍ଟରକୁ ଆଟଲିଷ୍ଟ 7 ଦିନ ପ୍ରପର କ୍ୟୁରିଂ ହେବା ଦରକାର, ଯାହାକି ପ୍ରପର ଷ୍ଟ୍ରେନ୍ଥ ପ୍ରୋଭାଇଡ଼ କରିପାରିବ ଏବଂ ଆପଣଙ୍କର ପ୍ଲାଷ୍ଟର ଲଙ୍ଗ ଲାଷ୍ଟିଂ ହେବ। ସାଙ୍ଗମାନେ, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଲି ପ୍ଲାଷ୍ଟର କାମ କରିବା ପୂର୍ବରୁ କ'ଣ କ'ଣ ଷ୍ଟେପ୍ ଆପଣମାନଙ୍କୁ ନେବା ଦରକାର ଏବଂ ପ୍ଲାଷ୍ଟରିଂ କାମ କରିବା ସମୟରେ ଆପଣମାନଙ୍କୁ କେଉଁ କେଉଁ ଜିନିଷ ପ୍ରତି ଧ୍ୟାନ ଦେବା ଦରକାର। ତ ସାଙ୍ଗମାନେ, ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ କରି ନିଶ୍ଚୟ ରୂପେ ଜଣାଇବେ ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ। ସାଙ୍ଗମାନେ, ଯଦି ଆପଣଙ୍କର ନିଜ ଘରର କନଷ୍ଟ୍ରକ୍ସନ୍ କରିବାରେ ହେଉ କିମ୍ବା କୌଣସି କନଷ୍ଟ୍ରକ୍ସନ୍ ପ୍ରୋଜେକ୍ଟରେ ଆପଣ କାମ କରୁଛନ୍ତି, ଆପଣଙ୍କର ଯଦି କୌଣସି କ୍ୱେରି ଅଛି କିମ୍ବା କୌଣସି ଡାଉଟ୍ ଅଛି, ଆପଣ ସେଇ ବିଷୟରେ ବୁଝିବା ପାଇଁ ଚାହୁଁଛନ୍ତି, ତାହେଲେ ତଳେ ଆପଣ ଆମକୁ କମେଣ୍ଟ କରିପାରିବେ କିମ୍ବା ତଳେ ଦିଆଯାଉଥିବା ନମ୍ବରରେ ଆପଣ ମଧ୍ୟ ଆମକୁ ହ୍ୱାଟ୍ସଅପ୍ ମଧ୍ୟ କରିପାରିବେ।